ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଆପଣମାନଙ୍କ ଲକ୍ଷ୍ମୀପ୍ରିୟା ପଣ୍ଡା। Welcome back to my channel. So ଆଜି ହେଉଛି ଦିୱାଲି। ଦିୱାଲିରେ ଆଜି ଆମେ ବହୁତ ସାରା ଢେର ସାରା ବାଣ ଫୁଟେଇବୁ। ମୁଁ ଭିଡ଼ିଓ ବି କିଛି ରେକର୍ଡ଼ କରି ରଖିଛି, ଯେଉଁଟାକି ମୁଁ ଏଡ଼ିଟ୍ କରିବି, ଆଉ ଥରେ ଭିଡ଼ିଓ ପକାଇବି। କାଲି ବି କିଛି ବାଣ ଫୁଟେଇଥିଲୁ ଆଉ ଆଜି ବି ଆମେ ବହୁତ ସାରା ବାଣ ଫୁଟେଇବୁ। ଏବେ ତ ମୁଁ ଶାଶୁ ଘରେ ଅଛି, ସାନ୍ଦରେ ଅଛି। ଏଠି ତ ବହୁତ ମାନେ ଏତେ କେହି ସାଙ୍ଗସାଥି ନାହାନ୍ତି ଆମର। ମୁଁ ତ ଏତେ ତାଙ୍କ ସାଙ୍ଗମାନଙ୍କୁ ବି ଜାଣିନି। ଆଉ ଅନୁଗୁଳରେ ବହୁତ ସାରା ଅଛନ୍ତି, ବଟ୍ ଅନୁଗୁଳ ତ ଆମେ ଯାଇପାରୁନୁ। ଏଇଠି ଆମେ ବାଣ ଫୁଟେଇବୁ ୟାଙ୍କର ମୋର। ଆଉ ଆମ ଛୋଟ ପୁଅକୁ ତଳେ ଜେଜେ ଜେଜେମାଙ୍କ ପାଖରେ, ତା ଜେଜେ ଜେଜେମାଙ୍କ ପାଖରେ ଛାଡ଼ିଦେବୁ, ଆମେ ବାଣ ଫୁଟେଇବୁ। ସେଗୁଡ଼ା ସବୁ ମୁଁ ଏଇଠି ରେକର୍ଡ଼ କରିବି। କେତେ ସାରା ବାଣ ଆଣିଛନ୍ତି, ମୁଁ ପୁରା ବମ୍ ବହୁତ ସାରା ଆଣିଛନ୍ତି। ମୁଁ ତ ଏତେ ବମ୍ ଫମ୍ ଫୁଟେଇ ପାରେନି, ବଟ୍ ମୁଁ ଲଙ୍କା ବାଣ ଫୁଟେଇବି। ଆଉ ତାଳ ଫଟକା ବି କହିଥିଲି, ବଟ୍ ତାଳ ଫଟକା ଦରକାର ନାହିଁ କିଛି, ସବୁ ବର୍ଷ ତ ଫୁଟାଏ। ଆଉ ଏଠି ଏବେ ବହୁତ ଜୋରେ ବର୍ଷା ହେଉଛି, ବହୁତ ଜୋରେ ବର୍ଷା ହେଉଛି। ଦେଖିବା, ଯଦି ରାତିରେ ବର୍ଷା ନ ହେଉଥିବ ଆଟଲିଷ୍ଟ, ତାହେଲେ ହିଁ ଆମେ ବାଣ ଫୁଟେଇ ପାରିବୁ, ନହେଲେ ଗଲା ଦିୱାଲି ସବୁ ଗଲା। Hello friends, Jay Jagannath, welcome back to my channel.
ହଉ, ରଖୁଛି। କହିବି, ଏବେ ତ ଠିକ ନାହିଁ, କହିବି ଆଉ।
So ଏବେ ଦେଖିପାରୁଥିବେ ମୋର ସ୍ୱାମୀ ବାଣ ଧରିକି ବସିଛନ୍ତି, ବାଣ ବେପାର କରୁଛନ୍ତି। ଆଉ ମିଛରେ ମେଞ୍ଚେ ବାଣ ଆଣିଛନ୍ତି, ଆମେ ଫୁଟେଇବୁ, କାଲି ଫୁଟେଇବୁ। କାଲି ହେଉଛି ଦିୱାଲି। ମୁଁ ଆଜି ଏ ଭିଡ଼ିଓଟା ବନଉଛି, କାଲି ପୁଣି ଆଉଥରେ ଏଇଟାକୁ ମୁଁ ଆଡ଼୍ କରିଦେବି ଭିଡ଼ିଓରେ। ସୋ ଦେଖନ୍ତୁ ଆମର କେତେ ବାଣ ଆସିଛି। ଆଉ ଏବେ ଆମେ ଯାଉଛୁ ବାଣ ଫୁଟେଇବା ପାଇଁ। ସୋ ଏଇସବୁ ଇଏ ଏଠି ମାରନି, ବମ୍ ଅଛି, ଉଡ଼ିଯିବା। ଏଇଗୁଡ଼ା ଏତେ ବମ୍ ଆଣିଛନ୍ତି, ଆହୁରି ବି ମେଞ୍ଚେ ଆଣିଥିଲେ, ଦେଇ ସାରିଲେଣି କେତେ ମାନେ ଇଏ, ଆଉ ଫୁଟେଇ ସାରିଲେଣି ସେମାନେ। ଆଉ ଏଇଗୁଡ଼ା ସବୁ କି ବାଣ ମୁଁ ଜାଣିନି
ସବୁ ସର୍ଟସ୍ ଅଛି, 100 ସର୍ଟସ୍ ଅଛି,
ବାବା।
ପେପର ବମ୍ ଅଛି, କୁମ୍ପି ଅଛି।
ପେପର ବମ୍ ଅଛି। ମୋ ପାଇଁ ମୁଁ ତାଳ ଫଟକା ଖୋଜୁଥିଲି, ବଟ୍ ମୋ ପାଇଁ ତାଳ ଫଟକା ଆଣିନାହାନ୍ତି।
ତାଳ ଫଟକା କାଲି ଆଣିବା।
ମୋ ପାଇଁ ଛୁଆଙ୍କ ବାଣ ଆଣିଛନ୍ତି। ମୁଁ ତ ଏଗୁଡ଼ା ଫୁଟାଏନି, ସେ ଜାଣିନାହାନ୍ତି ଯେ ମୁଁ କେଡ଼େ ବଡ଼ ବାଣ ଫୁଟାଳିଟା। ଛାଡ଼, କିଛି ଜାଣିନାହାନ୍ତି। ସୋ ଏବେ ଆମେ ଯାଉଛୁ ବାଣ ଫୁଟେଇବୁ।
ଚାଲ।
ଚାଲ, let's go.
ଜୟ ଜଗନ୍ନାଥ, ଜୟ ସିୟାପତି ରାମଚନ୍ଦ୍ର କି ଜୟ।
ଜୟ ଜଗନ୍ନାଥ, ଜୟ। ତଳୁ ସେ ଡରଉଛନ୍ତି ଛୁଆ ଗୁଡ଼ା,
ଜୋର ଫାଟିବ ଗଙ୍ଗା ଯମୁନା,
ମୁଁ କଣ ଜାଣିଛି।
ଭୟଙ୍କର ଫାଟିବ।
ଆଉଚ୍! ଆରେ ହେଇ, ଚପଲ ମାଡ଼ିକି ଆସିବାର ଥିଲା। ଚାଲ ଯିବା, ଚପଲ ନେଇକି ଆସିବା। ଏଇଟା କୋଉ ବାଣ?
ବଟରଫ୍ଲାଏ।
ବଟରଫ୍ଲାଏ। ଏବେ ବଟରଫ୍ଲାଏ ଉଡ଼ିବେ, ଉଡ଼ିବେ ନା ଫାଟିବେ?
ଉଡ଼ିବେ କି ଫାଟିବେ ମୁଁ ଜାଣିନି।
ଏକ୍ସପେରିମେଣ୍ଟ ତ କାହିଁ ଛିଡ଼ଉଛ?
ଏଇଟା ନ ଛିଡ଼େଇଲେ ଚଳିବ କେମିତି?
ମୁଁ ଜାଣିନି।
ଅଠାଟା ଛଡ଼େଇବାକୁ ପଡ଼ିବ।
ଓହୋ ହୋ, ବାହାଘର ବେଳେ ବମ୍ ପକେଇକି ଫଟେଇକି ନିଆଁ ଲଗେଇ ଦେଇଥିଲେ ଟେଣ୍ଟରେ ନା, ଟେଣ୍ଟ ଜଳେଇ ଦେଇଥିଲେ ଲଗେଇକି ଦୌଡ଼ି ମାଲ ମାଲ ମାଲ।
ये क्या?
ଆରେ ଆରେ, ଇଏ ତ ପ୍ରଜାପତି ତ ଉଡ଼ି ଗୟା।
अरे ये तो नीचे चला गया।
ତାହେଲେ ଏଇଟା ତଳେ କରିବା ହେଲା।
ଗାଇସ୍, ଦେଖିପାରୁଥିବେ ଧର୍ମପତ୍ନୀ ଆମର ଯାଇଛନ୍ତି ବାଣ ମାରିବା ପାଇଁ।
ତ ଏବେ ମୁଁ ଟୁ ସାଉଣ୍ଡ ଲଗେଇବାକୁ ଚାହୁଁଛି।
ଟୁ ସାଉଣ୍ଡ।
ଚାଲ ଭାଗ, ମୁଁ ଜାଣିନି ଏଥିରେ ଫାଟିବ କି କଣ ହବ। କାଇଁ?
हाँ, नीचे दो बार हो गया।
ଆରେ ତ ଟୁ ସାଉଣ୍ଡ କହିକି ଗୋଟେ ଏମିତି ବାଣ କରିଦେଲେ, ଖାଲି ଠୁସ୍, ପଇସା ବର୍ବାଦ। ମେଞ୍ଚେ ଗୁଡ଼ା ସେ ଗୋଟେ ଧରିକି ଆସିଛନ୍ତି, ବଟ୍ ସେଟା ଟୁ ସାଉଣ୍ଡ ନୁହଁ, ୱାନ୍ ବି ନୁହଁ, ହାଫ୍ ସାଉଣ୍ଡ ସେଇଟା। ଏବେ ଆମେ ଦେଖିଲୁ, ୱେଷ୍ଟ। କ'ଣ ଲଗଉଛ ତମେ?
Two sound, two sound.
ଏଇଟା ବି ଟୁ ସାଉଣ୍ଡ? କାଇଁ, ଟୁ ସାଉଣ୍ଡରେ ତ ଗୋଟିଏ ମାତ୍ର ହେଲା।
ନାଇଁ ନାଇଁ, ତଳେ ଫୁଟିକି ଫାଟିଲା ନା, ଦେଖ।
କୋଉଠି ଫାଟେନି।
ଏଇ ଦିଥର ଫାଟିଛି, ଦିଥର ଫାଟିଛି,
ଏ ତ ଫୁସକ ଗୟା, ଗଲା ପଇସା ବର୍ବାଦ।
ଟୁ ଥର ଫାଟିଛି, ଦୁଇଥର।
ଦୁଇ ଥର ଖାଲି ଠୁସ୍ ଠୁସ୍। ସେଟା ଫାଟି କୁହନ୍ତିନି, ସେଟା ଫୁସ୍କେ କୁହନ୍ତି।
ଆଉ ବମଟା ଉଡେଇବି କି? ନା, ବମଟା ନେଇ ଆସ।
ସୋ ମୁଁ ଏବେ ଆସିଛି ବମ୍ ନେବା ପାଇଁ, କାରଣ ଟୁ ସାଉଣ୍ଡର ବାଣଟା ଫୁସକ ଗୟା। Here is my bomb. ମାଲୋ, କେଡ଼େ କେଡ଼େ ବମ୍ ଫୁଟେଇ ଦେବ ପୁରା। ଇଏ ଭାବୁଛି ତାପରେ ନେବି ଆଉ ଗୋଟେ ବାଣ ଫୁଟେଇବି। ସୋ ଏଇଟା ହେଉଛି ବମ୍। ମୁଁ ନେଇକି ଯାଉଛି, ଦେଖିବା କେମିତି ଫାଟିବ। Stay tuned. ଏଇ ସେଇ ଜାଗା ଯୋଉଥିରେ ତମେ ବମ୍ଟା ଲଗେଇକି ଫୁଙ୍କିକି ଆଖିରେ ଫୁଟେଇ ଦେଇଥିଲ। ମାଲୋ ଭାଗ,
ଇଏ ଭୟଙ୍କର ଫାଟିବ,
ମୋ ସ୍ୱାମୀର ଏକ୍ସପିରିଏନ୍ସ ଅଛି ଆଗୁଆ। ଏଇଟାକୁ ସେ ଏଇ ବାଣଟାକୁ ଫୁଟେଇକି ଆଖି ଫଟେଇ ଦେଇଥିଲେ ନିଜର ଛୁଆ ବେଳେ।
ଭୟଙ୍କର।
ଏଡ଼େ ଦୁଷ୍ଟ।
ଆମର ମାଟି କୁମ୍ପି।
ଏବେ ମୋ ସ୍ୱାମୀ ବାଣ ବମ୍ ଫୁଟି ସାରିଲା ପରେ ମୁଁ ଏବେ ଫୁଟେଇବି ମାଟି କୁମ୍ପି, ଯୋଉଟା ଫାଟିବନି, ଖାଲି ଝିରଝିର ହବ।
ମୁଁ ଦେଖିବା ଟ୍ରାଏ କରିବି ଲଗେଇବା ପାଇଁ।
ଲାଗିନି। କେତେ ଟାଇମରେ ଦେଖିବା ସକ୍ସେସ୍ ହେଇପାରୁଛନ୍ତି।
ଆରେ, ମୋ ହାତ ଇଆଡ଼େ ଗରମ ହେଲାଣି ନିଆଁରେ।
ତେରଛେଇକି ଧର ଏମିତି, ତାପରେ ହେଠୁ ତାତି ଯାଇଥିବ।
ଆଲେ ହଁ, ଚାଲ।
ଚାଲ।
କାରଣ ମୁଁ ବାଣକୁ ଡରେନି। ଏଇଟା ଗୋଟେ ଭଲ ବାଣ ଥିଲା, ଆଉ ସବୁ ଠୁସ୍କି ଯାଉଛି। ଏଇଟା ଟିକେ ଭଲ ଲାଗିଲା, ବମ୍ଟା ଟିକେ ଭଲ ଲାଗିଲା, ଆଉ ସବୁ ଠୁସ୍କି ଯାଉଛି। ଇ ମାଲୁ ତ ମୁଁ ପଛରେ ଅଛି। ଏ ଛୁଆ ଗୁଡ଼ାଙ୍କ ପାଖକୁ ବାଣ ଫୁଟେଇବା ପାଇଁ, ମାନେ ପକେଇବା ପାଇଁ ଆମେ ଟ୍ରାଏ କରୁଛୁ, ବଟ୍ ଯାଉନି। ଛୁଆ ଗୁଡ଼ା ବହୁତ ବେସବରେ ଏମିତି କରିଦେବୁ କହୁଛନ୍ତି, ଆସିଲାନି ତ ଛାଡ଼, ବେଇଜ୍ଜତି। ଯେତେ ଯାହା କଲେ ବି ସେ ତାଙ୍କ ପାଖକୁ ଯିବନି।
ବମଟା ଫିଙ୍ଗିଦେବି, ଦେଖିବ। ବମଟା ଫିଙ୍ଗିବି। ଇଏ ଯିବ ଉପରକୁ, ଇଏ ଉପରେ ମାନେ ତଳୁ ପ୍ରେସର ପାଇଲେ ଯାଉଛି।
ହଁ, ଏଇଟା ହେଲେ ଟିକେ ଠୋଠା ହେଇଛି। तो ये प्रजापति उड़ जाएगा। वाह। ସୋ ଗାଇସ୍, ଦେଖିବା ଏଇନା କେତେ ସମୟ ଭିତରେ ଏଇ ଝରଝରିଟା ଜଳୁଛି। ଦିୱାଲି ଆସିବା ଭିତରେ ତ ଝରି, ମୁଁ ସେଥିଲାଗି ଫାର୍ଷ୍ଟ ଡେରୁ ଇଏ କରିଛି। ଚର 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 ଚର, ଜଳୁନି। ये बहुत टाइम टेकिंग।
ହଁ, ଫାଇନାଲି ସକ୍ସେସ୍ ପାଇଯାଇଛନ୍ତି ଲକ୍ଷ୍ମୀ ପ୍ରିୟା ପଣ୍ଡା।
ୟେସ୍, ଦିଅ ଏବେ ଲଗେଇବା ଇଏଟା। ସୋ ମୁଁ ଭାବିଛି ଏଇଥିରେ ଲଗେଇବି ଏଇଟା।
ଚକ୍ରି ଲଗେଇବା।
अरे, आग तो लगता नहीं। ଚକ୍ରି ଉଲ୍ଟା ରଖିନ ତ?
ନାଇଁ, ଫାଇନାଲି ସାଇଡ୍ ଦେ।
Happy Diwali तुम्हारे सबके लिए, हैप्पी दिवाली।
ये बहुत अच्छा है।
हैप्पी दिवाली मेरे तुम्हारे सबके लिए ଘୁରୁଛି ଏପର୍ଯ୍ୟନ୍ତ। ହାପି ଦିୱାଲି ଗାଇସ୍। ସଇଲା ଆମ ବାଣ ଫୁଟା, ଆମେ ଯାଉଛୁ ଖାଇ ପିଇକି ଶୋଇବୁ। ବାଏ ବାଏ।
ତମେ ବି ଶୋଇପଡ଼।
ଛି, ତମର ଦୁଷ୍ଟାମି ଗଲାନି। ତମର ବାଜିବ ହଟ ରାବଣ ରାବଣ ହୁମେ ଦଶାନନ ରାବଣ ହୁମେ। ନାଇଁ ନାଇଁ, ହଁ, ସୁନ୍ଦରଟା ତାକୁ ଏମିତି ଜାଗାରେ।
ଯିବ ଗାଡ଼ି ବହିନି।
ଛି, କି ବୁଦ୍ଧି ସବୁ। ତାକୁ ତଳେ ଫିଙ୍ଗିବନି, କାହା ଗୋଡ଼ରେ ଯଦି ବାଜିବ ଫଟକା ହେଇଯିବ।
ଯାଇରେ ଯାଇ ରେ, ତମ ଉପରୁ ଫିଙ୍ଗିବି।
ନାଇଁ ନାଇଁ ନାଇଁ, ମୋ ଉପରେ ନୁହଁ, ଅଲଗା ଫାଙ୍କା ଜାଗା। ସୋ ଯେହେତୁ ଆଜି ଦିୱାଲି, ମୁଁ ଭାବିଥିଲି ଟିକେ ରଙ୍ଗୋଲି ପକେଇବି, ରଙ୍ଗୋଲିଟା ପକେଇଲେ ଟିକେ ଭଲ ଲାଗିବ ବୋଲି। ବଟ୍ ଟ୍ରଷ୍ଟ ମି, ମୋତେ ବିଲକୁଲ ରଙ୍ଗୋଲି ଆସେନି। ଆଉ ମୁଁ ଯେଉଁ ରଙ୍ଗୋଲିଟା ପକେଇଛି ସେଟା ମୁଁ ଏବେ ଦେଖାଉଛି, ଆଉ ଦେଖିଲା ପରେ ପ୍ଲିଜ୍ କେହି ହସିବେନି। ଆଉ ମୋତେ ତ ଆସେନି, ୟୁଟ୍ୟୁବ୍ ଦେଖିକି ବି ମୁଁ ଠିକ୍ଠାକ୍ ପକେଇ ପାରିଲିନି। ତାପରେ ପୁଅ ବି କାନ୍ଦିଲା, ଜଲ୍ଦି ଜଲ୍ଦିରେ ପଳେଇ ଆସିଲି। ସେଇ ଛୋଟିଆଟା କ'ଣ, ମୁଁ ଆଉ ଟିକେ ଭଲ ପକେଇବାକୁ ଭାବିଥିଲି, କିନ୍ତୁ ହେଇପାରିଲାନି। ଛାଡ଼, ଦେଖିବା ଆଉ କେଉଁଠି ଯଦି ପକେଇବି ପକେଇବି ଆଉ।
ଏଇଟା ରଙ୍ଗୋଲି ପାଖରେ ରଖନ୍ତି ଉପରେ।
ଏଇଟା ତା ଉପରେ ରଖିଲେ ଭଲ ଲାଗିବ ନା? ରଖିଥାନ୍ତି।
ଏଇଠି।
ହଁ, ଚଲୋ, ଫାଇନାଲି ଟିକେ ତ କମ୍ପ୍ଲିମେଣ୍ଟ କଲା ମୋ ରଙ୍ଗୋଲିକୁ। ମୋତେ ତ ବିଲକୁଲ ଆସିନି, ଯାହା ଯେମିତି ପାରିଲି ପକେଇ ଦେଇଛି ଆଉ। ସୋ ଏଇଟା ହେଉଛି ଆମର ଘର ଏବେ ସଜା, ଅଲରେଡ଼ି ଦୀପ ଜଳା ସରିଲାଣି। ଏଇଟା ବହୁତ ସୁନ୍ଦର ଭାବେ ଆମେ ଏଇଟା ବାପାଙ୍କର ମୁହଁରେ ଆମେ ସଜାଡ଼ିଛୁ। ଏଇଟା ଆମ ଦେଠେଇ କ୍ୟାଣ୍ଡେଲ୍ ସବୁ ଲଗାଉଛନ୍ତି। ଆଉ ଏଇଠି ବି ବହୁତ ସୁନ୍ଦର ଭାବରେ କ୍ୟାଣ୍ଡେଲ୍ ଲଗେଇଛନ୍ତି ଆମ ଦେଠେଇ ଏଇଠି। ଆଉ ଉପରେ ମା ପୂଜା କରୁଛନ୍ତି। ଆମେ ଏଇଠି ଏମିତି ଦୀପ ଲଗେଇଛୁ। ଆଉ ଏଇଠି ଘରର ବାହାର ଡିଜାଇନଟା ଇଏ, ଏଇଟା ତ ପୁରା ଲାଇଟ୍ ବନ୍ଦରେ ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି ଆମ ଘର। ସୋ ମୋର ରଙ୍ଗୋଲି ଯେତେ ବି ଖରାପ ହେଲେ ବି ଫିର୍ ବି ହାର नहीं मानने का। ସୋ ଏବେ ଯାଇକି ଠାକୁର ଘରେ ବି ମୁଁ ଏଇନା ପକେଇଲି। ଆଉ ଆସନ୍ତୁ ଦେଖିବା ଠାକୁର ଘରେ ମୁଁ କେମିତି ପକେଇଛି।
ଏଇଟା ହେଉଛି ମୋର ଠାକୁର ଘର ରଙ୍ଗୋଲି, ମୁଁ ପକେଇଛି। ମା ଏଠି ସନ୍ଧ୍ୟା ଦେବା ପରେ ଗୀତା ପଢ଼ୁଛନ୍ତି ଓ ହନୁମାନ ଚାଳିଶା ପଢ଼ୁଛନ୍ତି। ଇଏ ହେଉଛନ୍ତି ଆମ ଠାକୁର। ଏଇଟା କେମିତି ହେଇଛି ପ୍ଲିଜ୍ କମେଣ୍ଟରେ ଜଣାଇବେ। ହୋପ୍ କି ଭଲ ଲାଗିବ। କିଛି ବି ବନେଇ ଦେଇଛି।
ତ ସାଙ୍ଗମାନେ, ଆଜି ତ ହେଉଛି ଦିୱାଲି। ଚାଲନ୍ତୁ ଆପଣଙ୍କୁ ଦେଖେଇବି ଲକ୍ଷୀ ଆଜି ଆମର କେମିତି ରଙ୍ଗୋଲି କରୁଛନ୍ତି। ଦେଖନ୍ତୁ, ଲକ୍ଷୀ କ'ଣ କରୁଛ?
ମୁଁ ରଙ୍ଗୋଲି କରୁଛି, ମତେ ଆସେନି। ଆଉ ମୋ ସ୍ୱାମୀ କମେଣ୍ଟ ମାରି ସାରିଲେଣି କି ଲକିକି କିଛି ଆସେନି ବୋଲି। ନେକ୍ସଟ ଇୟର ମୁଁ ଟ୍ରାଏ କରିବି ନିହାତି ଶିଖିକି ଭଲ ରଙ୍ଗୋଲି ପକେଇବାକୁ। ସୋ ଏବେ ଦେଖନ୍ତୁ, ଇନକମ୍ପ୍ଲିଟ୍ ଅଛି, କମ୍ପ୍ଲିଟ୍ ହେଲା ପରେ ମୁଁ ଭିଡ଼ିଓ ଇଏ କରିବି। ହୋପ୍ କି ଆପଣମାନଙ୍କୁ ଭଲ ଲାଗିବ। ମୁଁ ଜାଣିଛି ଭଲ ଲାଗିବନି, ବଟ୍ ଭଲ ଲାଗିଲେ କମେଣ୍ଟରେ ଜଣାଇବେ।
ହଉ, ଠିକ ଅଛି। ଆଉ ହେଲା ଆମର ବାଣ କଲେକ୍ସନ, ବାଣ ଆମର ଡେକୋରେସନ ତ ସରିଯାଇଛି।
ସୋ ଫାଇନାଲି ଏଇଟା ହେଉଛି ମୋର ରଙ୍ଗୋଲି। ଏଇଟା ମୋ ରୁମ୍ ବାହାରେ ମୁଁ ପକେଇଛି। ଆଉ ମୋ ସ୍ୱାମୀ ମୋତେ ବହୁତ ଗାଳି କରିସାରିଲେଣି ରଙ୍ଗୋଲି ପକେଇକି ପୁରା। ଆଉ ଏଇଟା ହେଉଛି ମୋ ଠାକୁର ଘରେ ମୁଁ ପକେଇଥିଲି। ଆଉ ଏଇଟା ହେଉଛି ଆମ ଠାକୁର ଘର, ଏଇଠି ପକେଇଛି ଛୋଟିଆ। ତ ଏବେ ଆମେ ଯାଉଛୁ ବାଣ ଫୁଟେଇବୁ। ଆଉ ମୁଁ ଜାଣିଛି ଏତେ ଭଲ ରଙ୍ଗୋଲି ପକେଇ, ଯେମିତି ଯାହା ଆସିଲା ପକେଇଛି। ଏବେ ଯାଉଛୁ ଆମେ ବାଣ ଫୁଟେଇବୁ। ଟାଟା। ମୁଁ ବାଣ ଫୁଟେଇବାର କିଛି ଭିଡ଼ିଓ ବନେଇବି, ହେଲା। ବାଇ।
ଯୋଉ କଣ କହିଲ?
ସୋ ଏଇଟା ହେଉଛି ମୋର ଫାର୍ଷ୍ଟ ଦିୱାଲି ମୋ ଶାଶୁ ଘରେ। ଆଉ ମୁଁ ଆସିଛି ଗୋଟେ ଏଇଟା ବଡ଼ ବମ୍ଟେ ଫୁଟେଇବାକୁ। ଆସନ୍ତୁ ଆସନ୍ତୁ। ଏଇଟା ବହୁତ ସୁନ୍ଦର ଥିଲା, ବହୁତ ବଢିଆ ଥିଲା, ମତେ ବହୁତ ଭଲ ଲାଗିଲା।
ଭଲ ଲାଗିଲା ତ?
ହଁ, ୟେସ୍।
ଖୁସି ତ?
ବାଲି ଯୋଉଠି ବିଭୂତି ହୁଏ, ଭାବ ଥିଲେ ଭାତ ହୁଏ ମହାପ୍ରସାଦ।
ମୁଁ ଜାଣିନଥିଲି ଏଇଟା ଫୁଟିବ ବୋଲି। ପୁରା ଧୂଆଁ ଧୂଆଁ କରିଦେବୁ, ଧୂଆଁ ଧୂଆଁ।
ଧୂଆଁ ଧୂଆଁ।
ଆଜି ବାଣ ଫୁଟେଇକି ପୁରା ଧୂଆଁ ଧୂଆଁ କରିଦେବୁ, ଧୂଆଁ ଧୂଆଁ। ଗରବ କରେ। ଖତରୋ କେ ଖିଲାଡ଼ି ରୁକେ ନା, ଦୂରକୁ ଯାଅ। ଆଉଚ। ପୁରା ଧୂଆଁ ଧୂଆଁ କରିଦେବୁ, ଧୂଆଁ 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 ଧୂଆଁ। ଆଲୁ ବୁଲୁ, ଇଏ ତ ବହୁତ ମା କେତେ ପୁରା କାଲି ଝାଡୁ କରିକି ବର୍ବାଦ ହେଇଯିବ। କଣ ହେଲା? ଆମେ ଆଜି ବାଣ ଫୁଟେଇକି କାଲି ମୋ ଶାଶୁ ମାଙ୍କର କାମ ବଢେଇ ଦଉଛେ। ପୁରା ଛାତ ବର୍ବାଦ କରିଦେଲୁଣି। ଆହୁରି ବାଣ ମେଞ୍ଚେ ଅଛି। ସୋ ଏବେ ମୁଁ ଆସିଛି ଆଉ ଗୋଟେ। ଏଟା କଣ ଚିରିକି ଲଗେଇବାକୁ ପଡେ? ମୁଁ ଜାଣିନି କେମିତି ଲଗାନ୍ତି। ମୋ ସ୍ୱାମୀକି ପଚାରିଲି, ମୋ ସ୍ୱାମୀ କିଛି କହିଲେନି। ଆରେ ଏଇଟା ସରିଗଲା କି? ଗୋଟେ ଦେଲା। ଓ ନୋ, ମାଲୁ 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 ମାଲୁ, ଇଏ କଣ କରୁଛ? ପଳେଇ ଆସ, ଦୂରକୁ ଆସ।
ତଳେ ରହିଲା ବା,
ନା ନା ନା, ଫଟିଗଲା।
ତଳେ ପକେଇଲି, ତଳେ
ତଳେ ପକଉଛ, ଲୋକ ଗାଳି ଗାଳି କରିବେ। ଆଚ୍ଛା, ଏଇଟା କେମିତି ଲଗାନ୍ତି ସେଇ କୁମ୍ପିଟା? ମୁଁ ଲଗେଇଥାନ୍ତି,
ଲଗାଅ।
ମୁଁ ଲଗେଇ। ହଁ, ଏବେ ଜାଣିଲି। ଏ ସବୁ
ଏମିତି ଏମିତି ଲାଗି
ଆଉ ଚଲ, ଆସ, ପଳେଇ ଆସ, ଦୂରକୁ ଆସ। ଏଇଟା ପଇସା ବର୍ବାଦ। ହଁ,
ଲାଗିବ।
ଏ ପଇସା ବର୍ବାଦ हो गया, ଛାଡ଼। ହନୁମାନ ହାପି ଦିୱାଲି। ଆଲୁ ବୋଲୋ।
ଏଇଟା ବଢିଆ ବୁଝୁଛି।
ହଁ,
रोकने का नाम नहीं ले रहा।
ନା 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 ନା, ଗୋଡ଼ ଜାଳି ଦବ। ଦେଖିଆ ଚପଲ ଦେଖିଆ।
ନା
ଏଇଟା ବୋଧେ ଲାଗିନି, ଏଇଟା
ଲାଗିବ ଲାଗିବ। ଏଇଟା ଲଗାଅ, ଲଗାଅ, ଏଇଟା ଲଗାଅ।
ନାଇଁ, ତମେ
ପାଖରେ ଆଗ ମାର। ଲାଗିନି ରେ ବେଡି।
ଲାଗିଲା ରେ। ପୁରା ଧୂଆଁ ଧୂଆଁ ଢୋ, ଧୂଆଁ ଧୂଆଁ ଢୋ, ପୁରା ଧୂଆଁ ଧୂଆଁ କରିଦବୁ, ଧୂଆଁ ଧୂଆଁ। ବମ୍ ବମ୍ ବମ୍, ଆରେ ବମ୍ ଲଗଉଛନ୍ତି। ଆରେ ସେ ପାଇପ୍ ଟା ପୋଡିଯିବନି? ଥାଉ ଥାଉ, ଛାଡି ଦିଅ, ଲାଗି ସାରିଲାଣି। ଏଇଠି ଗୋଟେ ବମ୍ ଲଗେଇଛୁ ଆମେ। ଓ, ତ ଏଇଠି ଛୁଆ ଗୁଡା ପୁରା ମେଞ୍ଚେ ବାଣ ଫୁଟଉଛନ୍ତି।
ଲାଗିଲା।
ଏଇଟା ଲାଗିଲା, ଏଇଟା ମୋ ସ୍ୱାମୀ ଲଗେଇଦେଲେ, ମୁଁ ପାରିଲିନି କିନ୍ତୁ। ଆରେ ବା, ଏଇଟା ତ ବହୁତ ବଢିଆ ଇଏ।
ତମେ ପାରିଲନି।
ତମେ ପାରିଲ, ମୁଁ ପାରିଲି। ସୋ ଏବେ ମୁଁ ଯାଉଛି ଖତରୋ କେ ଖିଲାଡି ବାଲା ଗେମ୍ କରିବା ପାଇଁ। ହଁ, ରେଡି?
ହୁଁ, ଲାଗିଛି ଲାଗିଛି,
ସୋ ଟିକେ ଟାଇମ ଲାଗିବ, ମୁଁ ଲଗେଇଛି। ଏଇଟା ବହୁତ ଭଲ ଫାଟିବ, କାରଣ ଏଇଟା ବଡ। Let's see କଣ ହଉଛି।
ଯାଉଛି ଧୀରେ ଧୀରେ।
ହେଲା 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 ହେଲା।
ଅଧା ଲାଗିବ ଲାଗିବ।
ହଁ, ଲାଗିବ, ଫାଟିବ। ଏଇଟା ମୋ ସ୍ୱାମୀ ଏଇନା।
ଦୂରକୁ ପଳେଇ ଆସ ବ୍ୟାଗ।
କେମିତି ଲାଗିଲା?
ଫାଟିବ।
ଫାଇଟା।
ହଁ,
ଏବେ।
ଏଇଟା ଟିକେ ଭଲ ଚାଲୁଛି ନା।
ହଁ, ଏଇଟା ବଢିଆ। ଇଲୁଲୁ, ये अचानक से फट क्यों गया? ତ ଆମର ଏବେ ଗୀତ ଫୀତ ବଜେଇକି ଆମେ ବାଣ ଫାଣ ପୁରା ଫୁଟଉଛୁ। ଆହୁରି ବି ବହୁତ ଗୁଡେ ବାଣ ଅଛି, ନେଇକି ଯାଉଛୁ। ଆଉ ମୁଁ ବି ଫୁଟଉଛି, ଏନ୍ଜୟ କରୁଛୁ। ଆଉ ଆଜି ପୁରା ବାଣ ଫୁଟେଇକି ଧୁଆଁ ଧୁଆଁ କରିଦଉ, ଧୁଆଁ ଧୁଆଁ। ଚାଲ ଭାଇ, କଣ କରୁଛ ତମେ ଏଇନା?
ଦେଖ, ତଳକୁ ଦେଖ, ଭଲ କରି ଜୁମ୍ କର। ସବୁ ଛୁଆ ବସିଛନ୍ତି ଏଇଟା ହେଲା, ବାଣ ଦେଖୁଛନ୍ତି। ଏଇନା ଗୋଟେ ବମ୍ ଫିଙ୍ଗିବି, ଦେଖିବ ସବୁ ଦୌଡ଼ିବେ ଭାଗ ଭାଗ ହେଇକି ହେଲା। ବମ୍ ହେଲା।
ନା ନା ନା, ଛାଡ଼ ଦେ। ମା, ସବୁ କେକଟେ ଦଉ ଟିକେ ପଳେଇଲେ ଶୁଣି। ତାଙ୍କ ପାଟିରୁ ଧୂଆଁ ବାହାରିଲା।
ସିରିଆ ଯା, ସିରିଆ ଯା, ସିରିଆ ଯା, କ୍ୟାଚ୍, ସିରିଆ ଯା, କ୍ୟାଚ୍।
ଅଜା ଦୌଡୁଛନ୍ତି, ଦେଖିକି ଦେଖିକି। ମା, ତାଙ୍କ ଘର
ଭଲ ହେଇଛି। ପୂଜା ଫିଙ୍ଗନି।
ଛୁଆଟେ ଥିଲା ତା ଭିତରେ। ଏଇଟା ପ୍ରଜାପତି ଉଡିଯିବ।
ଉଡ଼ିଲା ପ୍ରଜାପତି ଉପରୁ।
କୁଆଡେ ଉଡିବ ଠିକ ନାହିଁ କିନ୍ତୁ। ଜୁ ଉଡିକି ମୋରି ସ୍ୱାମୀ ଉପରେ ହିଁ ପଡିବାର ଥିଲା।
ପ୍ରଜାପତି।
ହୁର୍ର କିନା ଉଡିଗଲା ପ୍ରଜାପତି, କୁଆଡେ ଗଲା? ସୋ ଏବେ ଆମେ ବହୁତ ସାରା ବାଣ ଫୁଟଉଥିଲୁ। ଆଉ ମୋ ସ୍ୱାମୀ ଏବେ ଗଲେ ତାଙ୍କ ସାଙ୍ଗମାନଙ୍କ ପାଖକୁ, ତଳକୁ ଗଲେ। ତଳେ ବି ବହୁତ ସାରା ବାଣ ଫୁଟେଇକି ଆସିବେ। ତା ଭିତରେ ମୁଁ ଟିକେ ଦେଖିଦିଏ ମୋ ପୁଅ ଯଦି ଉଠିଥିବ, ଏବେ କାନ୍ଦୁଥିବ, କେତେ ସମୟ ହେଲାଣି ମୋତେ ଦେଖିନି। ଆଉ ତାପରେ ପୁଣି ରାତିରେ ଆମେ ବାଣ ଫୁଟେଇବୁ। ଖତମ। ଯେହେତୁ ମୋ ସ୍ୱାମୀ ମୋତେ ଏବେ ଏକୁଟିଆ ଛାଡ଼ି ଦେଇକି ପଳେଇଛନ୍ତି ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ବାଣ ଫୁଟେଇବା ପାଇଁ, ସେଇଠି କେଉଁଠି ନିହାତି ସେ ଫୁଟଉଥିବେ, ମୁଁ ତ ଦେଖିପାରୁନି। ଠିକ୍ ଅଛି, ମୁଁ ଏବେ ନିଜେ ନିଜେ ବାଣ ଫୁଟେଇବା ପାଇଁ ପଳେଇ ଆସିଲି। ସୋ ଏଇଟା ବହୁତ ଭଲ ଇଏ ହେବ, ମୋତେ ଟିକେ ଦୂରକୁ ଯିବାକୁ ପଡ଼ିବ। ନା, ଏଇଟା ଫାଟିବନି। ଇଏ ମୋତେ ଏକୁଟିଆ ଛାଡ଼ି ଦେଇକି ପଳେଇଛନ୍ତି ବାଣ ଫୁଟେଇବା ପାଇଁ। ମୁଁ ସେଇଥିଲାଗି ଏକୁଟିଆ ସବୁତକ ବାଣ ଫୁଟେଇଦେବି, ଆଉ ତାଙ୍କ ସାଙ୍ଗରେ ଫୁଟେଇବିନି ହେଲା। ସେମିତି ହିଁ ସେଠି ବସି କ'ଣ କରୁଛନ୍ତି ମୁଁ ଜାଣିନି, ବଟ୍ ସେ ଏକୁଟିଆ ସେଠି ବସିକି ତାଙ୍କ ସାଙ୍ଗମାନଙ୍କ ସହିତ କ'ଣ କରୁଛନ୍ତି। ଏକୁଟିଆ ବସିଥାନ୍ତୁ, ମୁଁ ଚାଲିଲେ ମୋର ବାଣ ଫୁଟେଇଦେବି। ସୋ ଦେଖନ୍ତୁ, ଏଇନା ମୁଁ ତାଙ୍କ ବିନା ବାଣ ଫୁଟେଇବି। ସେଟା ମୁଁ ଫୁଟେଇଲି ମୋର। ତ ଏବେ ମୁଁ ଏକା ଏକା ଫୁଟଉଛି ବାଣ। ମୋ ସ୍ୱାମୀ ତ ମୋତେ ଏକୁଟିଆ ଛାଡ଼ିକି ସେପଟରେ ବସିକି ଭାଷଣ ମାରୁଛନ୍ତି। ମୋ ସ୍ୱାମୀ ବସିକି ସେପଟରେ ଭାଷଣ ମାରୁଛନ୍ତି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଆଜି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ସମସ୍ତଙ୍କୁ ଆଉ ଥରେ Happy Diwali, have a safe Diwali. ସମସ୍ତେ ଏନ୍ଜୟ କରନ୍ତୁ ଦିୱାଲିରେ। ଏ ଭିଡ଼ିଓଟା ତ ମୋର ଦିୱାଲି ପରେ ହିଁ ପୋଷ୍ଟ ହେବ, ବଟ୍ ଏଇଟା ପ୍ଲିଜ୍ ସମସ୍ତେ ଦେଖିବେ, ଯଦି ପସନ୍ଦ ଆସିବ ପ୍ଲିଜ୍ ସେୟାର ବି କରିବେ ଆଉ ମୋ ଭିଡ଼ିଓକୁ ମୋତେ ସପୋର୍ଟ କରନ୍ତୁ। ମୁଁ ଆହୁରି ଏମିତି ବହୁତ ସାରା ଭଲ ଭଲ ଭିଡ଼ିଓ ବନେଇ ଚାଲିବି। ଆଉ thank you so much, ମୋତେ ବହୁତ ସାରା ଭଲ ପାଇବା ବି ମିଳୁଛି ଆଉ ହୋପ୍ କରୁଛି କି ଆଗକୁ ବି ବହୁତ ସାରା ଭଲ ପାଇବା ମୋତେ ମିଳିବ। ଆଉ ସମସ୍ତେ ଏନ୍ଜୟ କରନ୍ତୁ। ଆଉ ଥରେ ୱାନ୍ସ ଅଗେନ୍ ହାପି ଦିୱାଲି, ଟାଟା। ପୁରା ଢେର ସାରା ବାଣ ଫୁଟାଅ, ବାଣ ଫୁଟେଇ ପୁରା ଧୁଆଁ ଧୁଆଁ କରିଦିଅନ୍ତୁ ସମସ୍ତେ। ବାଇ।